ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ ଏହି ସବୁ ପ୍ଲେୟାର୍ସ ବନିଛନ୍ତି ହିରୋ। ଏକଲା ଦମରେ ପାକିସ୍ତାନକୁ କରିଛନ୍ତି ଧୂଳିସାତ। 2023ରେ ଏହି ପ୍ଲେୟାର ବନିଲେ man of the match. India versus Pakistan ମ୍ୟାଚ୍ରେ ଏହି ସବୁ ଇଣ୍ଡିଆନ୍ ପ୍ଲେୟାର ବନିଛନ୍ତି ସୁପର ହିରୋ। 14 ଅକ୍ଟୋବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଆମନ୍ତ୍ରଣକୁ ରକ୍ଷା କରି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ପାକିସ୍ତାନ। ଟିମ୍ ପାକିସ୍ତାନ 42.5 ଓଭରରେ ସମସ୍ତ ୱିକେଟ୍ ହରାଇ ବନେଇଥିଲା ମାତ୍ର 191 ରନ୍। ତା ଜବାବରେ ଟିମ୍ ଇଣ୍ଡିଆ ମାତ୍ର 30.3 ଓଭରରେ ତିନି ୱିକେଟ୍ ହରାଇ ବନେଇ ନେଇଥିଲା 192 ରନ୍। ଟିମ୍ ଇଣ୍ଡିଆ ମ୍ୟାଚ୍କୁ 7 ୱିକେଟ୍ରେ ଜିତି ନେଇଥିଲା। ଯଦି India versus Pakistan ODI World Cup ମ୍ୟାଚ୍ରେ ପ୍ଲେୟାର ଅଫ୍ the match କଥା କହିବା, 1992ରେ ସଚିନ ତେନ୍ଦୁଲକର ଆଉ 1996 ୱାର୍ଲଡ କପ୍ ମ୍ୟାଚ୍ରେ ନବଜୋତ ସିଦ୍ଧୁ ପ୍ଲେୟାର ଅଫ୍ the match ବନିଥିଲେ। ସେହିପରି ୱାର୍ଲଡ କପ୍ 1999ରେ ଟିମ୍ ଇଣ୍ଡିଆର bowler Venkatesh Prasad player of the match ବନିଥିଲେ। 2003 ଓ 2007 ODI world କପ୍ରେ କ୍ରିକେଟର ଗଡ୍ ସଚିନ ତେନ୍ଦୁଲକର ଟିମ୍ ପାକିସ୍ତାନକୁ ଧୁଲାଇ କରି man of the match award ପାଇଥିଲେ। 2015 ODI world କପ୍ରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ ବିରାଟ କୋହଲି 107 ରନ୍ର ଅପରାଜିତ ପାରି ଖେଳି ଟିମ୍ ଇଣ୍ଡିଆକୁ ଜିତାଇ ପ୍ଲେୟାର ଅଫ୍ the match ବନିଥିଲେ। 2019 ODI world କପ୍ରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ ରୋହିତ ଶର୍ମା 140 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳି man of the match award ଜିତିଥିଲେ। 2023 ODI world କପ୍ରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କ ଜଲବା ଅଲଗା ପ୍ରକାର ଥିଲା। ଜସପ୍ରୀତ ବୁମରା 7 ଓଭର ବୋଲିଂ କରି 19 ରନ୍ ଖର୍ଚ୍ଚ କରି ଦୁଇଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ପ୍ରଥମ ସ୍ପେଲ୍ରେ ଜସପ୍ରୀତ ବୁମରା ଜବରଦସ୍ତ ଲାଇନ୍ ଆଉ ଲେନ୍ଥରେ ବୋଲିଂ କରିଥିଲେ, କିନ୍ତୁ ୱିକେଟ୍ ମିଳିନଥିଲା। ସେକେଣ୍ଡ ସ୍ପେଲ୍ରେ ଜସପ୍ରୀତ ବୁମରା କଟର ମାରି ୱେଲ୍ ସେଟ୍ ଥିବା ମହମ୍ମଦ ରିଜୱାନ ଆଉ ଟିମ୍ ପାକିସ୍ତାନର ଅଲରାଉଣ୍ଡର ସାଦବ ଖାଁଙ୍କୁ ଆଉଟ୍ କରିଥିଲେ। ଜସପ୍ରୀତ ବୁମରା ଟିମ୍ ପାକିସ୍ତାନର ମୋମେଣ୍ଟମକୁ ବିଗାଡ଼ି ଟିମ୍ ଇଣ୍ଡିଆର ଝୁଲିରେ ମ୍ୟାଚ୍ ପକାଇଥିଲେ। ଦେଖିବାର କଥା, ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ଏହି ୱାର୍ଲଡ କପ୍ରେ ସେକେଣ୍ଡ ଥର ପାଇଁ ସାମ୍ନାସାମ୍ନି ହେଉଛନ୍ତି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।